କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାଣିକୀପାଟଣା ପଞ୍ଚାୟତରେ ଘଟିଛି ଏଭଳି ଘଟଣା। ମାଣିକୀପାଟଣା ପଞ୍ଚାୟତ ମାଣିକପାଟଣା ଗ୍ରାମର ପଞ୍ଚାନନ ଦାସ, ବୟସ 60କୁ ଟାଣି ନେଇଛି କୁମ୍ଭୀର। ଦୀର୍ଘ 2 ଘଣ୍ଟା ଧରି ଖୋଜାଖୋଜି କରିବା ପରେ ଅଗ୍ନିଶମ ବାହିନୀ ସହାୟତାରେ ମୃତଦେହକୁ ଉଦ୍ଧାର କରାଯାଇଛି। ସୂଚନା ମୁତାବକ, ସବୁଦିନ ପରି ପଞ୍ଚାନନ ନଗର ସ୍ଥିତ ବ୍ରାହ୍ମଣୀ ନଦୀ ପଠାକୁ ଗାଈ ଚରାଇବାକୁ ଯାଇଥିଲେ। ଗାଈ ଚରାଇବା ସମୟରେ ଏକ ଗାଈଟି ପାଣି ପିଇବାକୁ ଯାଇ ନଦୀକୁ ଖସିଯିବାରୁ ପଞ୍ଚାନନ ଧାଇଁ ଯାଇ ଗାଈକୁ ଉପରକୁ ଉଠାଇ ଦେଇଥିଲା। ନଦୀରେ କୁମ୍ଭୀରଟି ଲୁଚି ରହିଥିବା କିଏ ବା ଜାଣିଥିଲା। ପଞ୍ଚାନନ ନିଜେ ନଦୀ କୂଳରୁ ଉପରକୁ ଉଠୁଥିବା ବେଳେ ହଠାତ୍ ମଣିଷ ଖିଆ କୁମ୍ଭୀରଟି ପଞ୍ଚାନନର ଗୋଡ଼କୁ ଧରିନେଇ ନଦୀ ମଝିକୁ ଚାଲି ଯାଇଥିବା ହୁରି ପଡ଼ିଯାଇଥିଲା। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇ ଖୋଜାଖୋଜି କରିଥିଲେ ମଧ୍ୟ କୁମ୍ଭୀର ମୁହଁରୁ ପଞ୍ଚାନନକୁ ଉଦ୍ଧାର କରିବା ସମ୍ଭବ ନଥିଲା। ଲୋକେ ଅଗ୍ନିଶମ ବାହିନୀର ସହାୟତା ନେଇ ଦୀର୍ଘ 2 ଘଣ୍ଟା ଧରି ବୋଟ୍ ସାହାଯ୍ୟରେ ଖୋଜାଖୋଜି ପରେ ବଡ଼ମ୍ବିଳା ଗ୍ରାମ ପଞ୍ଚାୟତ ସାହୁପଡ଼ା ଗ୍ରାମ ନିକଟ ନଦୀରୁ ପଞ୍ଚାନନଙ୍କ ମୃତଦେହକୁ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।